ହାଏ, ନମସ୍କାର ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ତ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି, କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା କାଳୀଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। କାଳୀ ପୂଜା ଭଲରେ ଏନ୍ଜୟ କରନ୍ତୁ, ବେଶୀ ବାଣ ଫୁଟାଫୁଟି କରିବେନି, ତାକି ଅନ୍ୟମାନଙ୍କ ପାଇଁ ଆପଣଙ୍କର ବାଣ ଫୁଟେଇବା ବିପଦ ନ ହେଇପଡ଼ୁ। ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ଏବେ ବରଗଡ଼ରେ ଅଛି, ଫ୍ୟାମିଲି ପାଖରୁ ବହୁତ ଦୂରରେ ଅଛି। ତ ଫିର୍ ମୋର ଦିୱାଲି ଟିକେ ରୁଖା ସୁଖା, ଟିକେ କ'ଣ ପୁରା ରୁଖା ସୁଖା। ଆଣ୍ଡ କାଲିଠୁ ମୋତେ ମୋ ଦେହ ବି ଭଲ ନାହିଁ, ମୋତେ ଜ୍ୱର ହେଉଛି, ମୁଣ୍ଡ ବଥା ପାଇଁ ମୁଁ କୁଆଡ଼େ ବାହାରିନି। ତ ଫିର୍ ମୋର ଦିୱାଲିଟା ଡ୍ୟାମେଜ୍ ହେଇଯାଇଛି। ତ ଫିର୍ I Hope ସମସ୍ତଙ୍କ ଦିୱାଲି ବହୁତ ହି ସୁନ୍ଦର ରହୁ ଏବଂ ସେଫ୍ ରହୁ। ତ ମୁଁ ତ ଯେହେତୁ ରୁମ୍ରୁ ବାହାରିନି କୁଆଡ଼େ, ତ ଫିର୍ ଆପଣମାନଙ୍କୁ କିଛି ମୁଁ ବୁଲେଇ ପାରିନି। ଆଣ୍ଡ କାମ ବ୍ୟସ୍ତତାରେ ଏତେ ରହିଯାଉଛି କି ମୁଁ କିଛି କିଛି ଭ୍ଲଗ୍ସ ବି ମୁଁ ଆଣିପାରୁନି। ଆଣ୍ଡ ମୋର ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଉଛି କି ଏଇଠି ଯେଉଁ ମେଡ଼ିକାଲ ଭିତରକୁ ମୁଁ ଏଣ୍ଟ୍ରି କରୁଛି, ଆମର ଯେଉଁ ଖେଦାପାଲି ମୁଁ ଯେଉଁଠି ଡ୍ୟୁଟି କରୁଛି, ହସ୍ପିଟାଲ ଭିତରକୁ ଏଣ୍ଟ୍ରି କଲା ମାନେ ଆପଣଙ୍କର ଫୋନ୍ର ନେଟୱାର୍କ ଗାୟବ, ମତଲବ ୱିଦାଉଟ୍ ଇଣ୍ଟରନେଟ୍ରେ ରହିବା ପାଇଁ ପଡ଼ୁଛି। ତ ଫିର୍ ସେଇଟା ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ତାକି ମୁଁ କିଛି ବି ଭିଡ଼ିଓ କରିପାରୁନି। ଆଣ୍ଡ ତ ଆଜି ଯେହେତୁ ମୁଁ ରୁମ୍ରେ ଅଛି ଆଣ୍ଡ ଆମର ମୁଁ ଯେଉଁଠି ଭଡ଼ା ରହୁଛି ସେଇଠି ଆମର ଗୋଟେ ବହୁତ ହି ବଡ଼ କାଳୀ ମନ୍ଦିରଟେ ଅଛି। ତ ଫିର୍ ଏଇଠି ତ ବହୁତ ହି ସୁନ୍ଦର ପାଳନ କରୁଛନ୍ତି ଲୋକମାନେ। ଯେହେତୁ ମୁଁ କୁଆଡ଼େ ଯାଇପାରିନି, ଦେନ୍ କିଛି ମୁଁ ଭିଡ଼ିଓ କ୍ଲିପ୍ସ ନେଇଛି। ଆଜି ମୋ ଗଳି ସାମ୍ନାରେ ସମସ୍ତେ କାଳୀ ମାଙ୍କର ପୂଜା ପାଇଁ ସମସ୍ତେ ଘଟ ଆଣି ଯାଇଥିଲେ, ନଦୀରୁ ଘଟ ନେଇକି ଆସୁଛନ୍ତି। ତାର ଭିଡ଼ିଓ କ୍ଲିପ୍ସ କିଛି ମୁଁ ମତଲବ କରିଛି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଅଧିକରୁ ଅଧିକ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ତ ଫିର୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି ବରଗଡ଼ରେ କେମିତି କାଳୀ ପୂଜା ପାଳନ।